ଶ୍ରୀମନ୍ଦିର ଭିତରେ ପାନ ଗୁଟଖା ଉପରେ ଲାଗିଲା କଟକଣା। ପାନ ଗୁଟଖାକୁ ବ୍ୟାନ୍ କଲା ଶ୍ରୀମନ୍ଦିର ପ୍ରଶାସନ। ବରାହ ପୁରାଣ ଆଧାରରେ ଏହି କଟକଣା ଲାଗୁ କରାଯାଇଛି। ଜାନୁଆରୀ 1ରୁ ଡ୍ରେସ୍ କୋଡ୍ ଭଳି ପାନ ଗୁଟଖାକୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବ। ଶ୍ରୀମନ୍ଦିର ଭିତରେ କେହି ପାନ ଗୁଟଖା ଖାଇବେ ନାହିଁ କି ଛେପ ପକାଇବେ ନାହିଁ। ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲଗାଯାଇଛି। ଶ୍ରୀମନ୍ଦିର ଭିତରେ ସେବାୟତ, ପୁଲିସ, ଭକ୍ତ ଆଦି କେହି ପାନ ଗୁଟଖା ଖାଇପାରିବେନି। ଶ୍ରୀମନ୍ଦିରରେ ପାନ ଗୁଟଖା ଉପରେ ପୂର୍ବରୁ 500 ଟଙ୍କା ଜୋରିମାନା କରାଯାଇଥିଲେ ମଧ୍ୟ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ସଠିକ୍ ଭାବେ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। ତେବେ ଏହା କୌଣସି କଟକଣା ନୁହେଁ, ମହାପ୍ରଭୁଙ୍କ ଆଦେଶ ବୋଲି ସମସ୍ତେ ଜାଣିବା ଦରକାର। ବରାହ ପୁରାଣ ଓ ନୀଳାଦ୍ରି ମହୋଦୟରେ ଏହା ଉପରେ ଉଲ୍ଲେଖ ରହିଛି। ତାମ୍ବୁଳ ସେବନ କଲେ ଏହା ସେବା ଅପରାଧ ବୋଲି ଉଲ୍ଲେଖ ରହିଛି। ସେହି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଏହି କଟକଣାକୁ ଲାଗୁ କରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ସୂଚନା ଦେଇଛନ୍ତି।
ବରାହ ପୁରାଣରେ ଏଠି ଲେଖା ହେଇଛି, ମମ ଦୃଷ୍ଟିର୍ଭି ମୁଖଂ ତାମ୍ବୁଳଂ ଚର୍ବୟତୁ ଯଃ କରୁବକ ପଳାଶସ୍ତୈ ପୁଷ୍ପୈ କୁର୍ଜନ୍ମ ମାର୍ଚନಂ ମମର୍ଚ୍ଚା ମାସୁରେ କାଳେ ଯ ନିରୋତି ବିମୂଢ଼ାଧି ପୂଜା ପର୍ଯୁଷିତୈ ପୁଷ୍ପୈ ଷ୍ଠିବନଂ ଗର୍ବକଳ୍ପମ୍। ଯେ ମୋ ସମ୍ମୁଖରେ ତାମ୍ବୁଳ ସେବନ କରେ ସେ ମୂର୍ଖ, ଏବଂ ଯିଏ ମୋ ମନ୍ଦିରରେ ଛେପ ପକାଏ ସେ ମୋର ଅପରାଧୀ। ତେଣୁ ଏହାକୁ ମହାପ୍ରଭୁଙ୍କ ଆଦେଶ ମାନି ସମସ୍ତେ ମନ୍ଦିର ଭିତରେ ତାମ୍ବୁଳ ସେବନ ନିଷେଧ କରିବା ପାଇଁ ଅନୁରୋଧ କରାଯାଉଛି। ସେମିତି ଆମେ ଚାହୁଁଛୁ ମଧ୍ୟ ପାନ ଗୁଟଖା ଯେଉଁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ପଡ଼ୁଛି ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଇଭେନ୍ ଆମେ ଆଜି ମଧ୍ୟ ନିର୍ଦ୍ଦେଶନାମା ଜାରି କରୁଛୁ। ଏଇ ଯେ ଆମ ଅଫିସ୍ ଭିତରେ ମଧ୍ୟ କେହି ପାନ ଗୁଟଖା ସେବନ କରିବେ ନାହିଁ। ମନ୍ଦିର ଭିତରେ ମଧ୍ୟ ଯେଉଁଟା ହେଉଛି ଏଇଟା ମୋର ଆଦେଶ ବୋଲି କେହି ମାନିବାର ଆବଶ୍ୟକତା ନାହିଁ। ଏ ଆଦେଶ ମହାପ୍ରଭୁଙ୍କ ଆଦେଶ ବୋଲି ଧରି ନିଆଯାଇପାରେ।